ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଉଚ୍ଚ ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛାତ୍ର ଗୁରୁତର। ଏଭଳି ଘଟଣା ଘଟିଛି କଲନରା ବ୍ଲକ ଅନ୍ତର୍ଗତ ଡୁମୁରିଗୁଡ଼ା ଆଶ୍ରମ ବିଦ୍ୟାଳୟରେ। ଆହତ ଛାତ୍ରକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବରରୁ ପ୍ରକାଶ ଯେ ପ୍ରବୀଣ ହୁଇକା ନାମକ ଚତୁର୍ଥ ଶ୍ରେଣୀର ଛାତ୍ର ମଧ୍ୟାହ୍ନ ଭୋଜନ ପରେ ଖେଳୁଥିବା ବେଳେ ସ୍କୁଲ ଉପର ଦେଇ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଫଳରେ ଛାତ୍ରଟି ବିଦ୍ୟୁତ ଆଘାତ ଲାଗିବା ସହ ବାମ ଗୋଡ଼, ହାତ ଓ ଶରୀରର କିଛି ଅଂଶ ପଡ଼ିଯାଇଛି। ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଟିକୁ ଆଣି ଚିକିତ୍ସା କରାଇଥିବା ବେଳେ ସ୍କୁଲ ଉପର ଦେଇ ବିଦ୍ୟୁତ ତାର ଯାଇଥିବା ନେଇ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସ୍କୁଲ ପକ୍ଷରୁ ଅଭିଯୋଗ ହୋଇଛି।
ଆମ ସ୍କୁଲ ଦେଇକିରି ଇଲେକ୍ଟ୍ରିକ୍ ତାର ଲୋ
ପ୍ରବୀଣ କୁମାର ସାର୍।
କେମିତି ହେଲା ରେ ତୋର ଦେହ?
ତାର ଯାଇଛି ବିଲ୍ଡିଂ ତଳକୁ।
କେମିତି ଇଏ ହେଲା?
ତାପରେ ହଠାତ୍ ପିଲାମାନେ କହିଲେ ଯେ ଆଜ୍ଞା, ସେ ପିଲାଟା
କେମିତି କରେଣ୍ଟ ଲାଗିଗଲା ଟିକେ କହ ତ?
ଖେଳୁଥିଲା ପିଲାବେଳେ ସାର୍।
କରେଣ୍ଟ ସକ୍ ହେଇଗଲା ବାଡ଼ି ଧରି ଖେଳୁଥିଲା ବୋଲିକିରି। ତାପରେ ଆମେ ସାଙ୍ଗେ ସାଙ୍ଗେ ଗଲୁ।
ସମସ୍ତେ ଖାଉଥିଲା ବେଳେ କି
ଗଲା ପରେ ହଠାତ୍ ଆମେ
ହଁ ସାର୍।
ନା ତ କ'ଣ କରୁଥିଲୁ?
ପିଲାକୁ ନେଇ ମେଡ଼ିକାଲ ଆଣିଲୁ ସାର୍, ରାୟଗଡ଼ା।
ତୁ ସେଠି କ'ଣ କରୁଥିଲୁ?
ହଁ, ଦେଖିଛି ସାର୍, ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଥେରବାଲି ଜଣାଇଛୁ।
କାହିଁରେ ଖେଳୁଥିଲୁ?
କାହିଁ କିଛି ଆଉ ନେଇନାହାନ୍ତି।
କାନ୍ଦୁଥିଲି ସାର୍।
କାଠର ଖେଳୁଥିଲୁ କି? କେମିତି ଲାଗିଗଲା ତାର?
ସେଟା ଗୋଟେ ମାନ୍ୟବର ସ୍କୁଲରେ ଜଣାହେଇଥିଲା, ତାପରେ 6 ସ୍କୁଲରେ
ତାର କେମିତି ଲାଗିଗଲା ବାବୁ?
ଚଢୁଛି ସାର୍, ସେଟା ଲାଗିଲା।
ବି ଜଣାହେଇଥିଲା।
କିଏ କିଏ ଖେଳୁଥିଲ?
ଆମ ସାଙ୍ଗ ସାର୍।
ନାଇଁ, ଆମେ ସେପଟେ ନ ଯିବା ପାଇଁ ପିଲାମାନେ ଆସନ୍ତି ତାର ବି ବେଡ଼ି ଦେଇଥିଲେ।
ତାଙ୍କେ ମାନେ ପଳେଇଲେ କି ତୁ ପଡ଼ିଗଲା ପରେ?
ଇଏ ପିଲାଟା କେମିତି ଖେଳିକିରି କେମିତି ଯାଇଥିଲା ପାଖକୁ।
ହଁ ସାର୍, ସାର୍ ଗଲେ।
ହଁ, ସାର୍ ତୁମକୁ କାହିଁରେ ଆଣିଲେ ଏଠିକୁ?
ହଁ, ଜଣାଇଛୁ, ଜଣାଇକି ଆସୁଛନ୍ତି।
ବାଇକରେ ଆଉଥିଲି ସାର୍।
ବାଇକ୍ରେ ଆଇଲ? ରାୟଗଡ଼ା ଯାଏଁ ବାଇକ୍ରେ ଆସିଲ କି?
ତାପରେ ଗୋଟେ।
ତାପରେ ଅଟୋରେ ଆଇଲ?
ବର୍ତ୍ତମାନ ଯେଉଁ ଦୁର୍ଘଟଣା ହେଇଛି, ଗୋଟେ ବିଦ୍ୟୁତ ଦୁର୍ଘଟଣା ହେଇଛି, ପିଲାଟାକୁ ଆଣିକି ହସ୍ପିଟାଲ ନେଇଛି, କ'ଣ ହେଇଛି ଘଟଣା ସାର୍?
ଆମର MDM ଘଣ୍ଟେ ବେଳେ ବେଲ୍ ବାଜିଲା ସାର୍। ବେଲ୍ ବାଜିଲା ପରେ ଘଣ୍ଟା ଅଧେ ବେଳକୁ ସେ ଖାଇଲା ପରେ ସେ ଆମର ସ୍କୁଲ ଦେଇକିରି 133 କେଭି ଲାଇନ୍ ଦେଇଛି। ସେପଟେ ଇଏ ବୋଧେ ଖେଳୁଥିଲା କ'ଣ, ଆମେ ଦେଖିନୁ। ହଠାତ୍ ପିଲାମାନେ କହିଲେ କରେଣ୍ଟ ସାକ୍ ବାଜିଲା ପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲୁ ସାର୍।
ହୁଁ।
ଘଣ୍ଟେ ଅଧେ, ଘଣ୍ଟେ ଅଧେ।
ପିଲା କେତେ?
ସାର୍,
ହଁ।
ହଁ, ଜଣେ ପିଲା ଜଣେ।
ତ କ'ଣ ହେଲା, କେଉଁ କାରଣ ଯୋଗୁଁ ହେଇଥିବ ଭାବୁଛନ୍ତି? ଇଲେକ୍ଟ୍ରିକ୍ ସାର୍ କେମିତି ଲାଗିଲା ସାର୍ ସ୍କୁଲ ଭିତରେ?
ନାଇଁ ସାର୍, ସେଇଟା ମୁଁ ଦେଖିନି। ସେ ପିଲାମାନେ କହୁଛନ୍ତି କ'ଣ ସେ ବାଡ଼ି ଧରି ଖେଳୁଥିଲା ବୋଲି।
ହଁ।
ସେତିକି ସାର୍।
ତାପରେ?
ତାପରେ ବାଡ଼ି ଧରି ଖେଳିଲା ବେଳେ ସେ ସକ୍ ମାରିଲା ବେଳେ ପିଲାମାନେ ଦେଖିଲେ। ଦେଖିଲା ପରେ ଆମମାନେ ଡାକିଲେ, ତାପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲେ ସାର୍।
ସାର୍, ଏଇଟା କେବେଠୁ ସେ ତାର ସେମିତି ଓହଳି ରହିଛି ଆଉ ଆପଣ କ'ଣ ଅଭିଯୋଗ କେବେ କରିଛନ୍ତି ନା କ'ଣ?
ତାରଟା ପ୍ରାୟ ସେ ସ୍କୁଲ ଆରମ୍ଭରେ ହିଁ ଅଛି ସାର୍। ସେଇଟା ସ୍କୁଲ ଆରମ୍ଭରେ ହିଁ ଅଛି।
ହୁଁ। ହୁଁ।
ଆପଣ କେତେଥର?
ଆମେ 3-4 ଥର ଖଣ୍ଡେ ଆମର ଥେରବାଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜଣେଇଛୁ, ଜେଇକି ବି ଜଣେଇଛୁ।
ଏବେ ଯାଏଁ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ତାଙ୍କେ?
କିଛି କରିନାହାନ୍ତି।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହବ ଆଗାମୀ ଅପଡେଟ୍ରେ। ନମସ୍କାର।